ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜିର ଦିନେ ପାରା ଅଲମ୍ପିକରେ ସ୍ଵର୍ଣପଦକ ବିଜେତା ପ୍ରମୋଦ ଭଗତକେ ଚିହ୍ନାବାର ଆଉ ଦରକାର ନାଇଁନ। ଅତାବିରା, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଓ ଭାରତ ଲାଗି ଗୌରବ ଆନିଥିବା ପ୍ରମୋଦ ଭଗତ ଆଜି ପହଞ୍ଚିଥିଲେ ତାଙ୍କର ଘର ଅତାବିରାକେ। ଆଉ ଅତାବିରାରେ 53ଟା ସଂସ୍ଥା ତାଙ୍କର ଭବ୍ୟ ସ୍ୱାଗତ କରି ରାଲି ବାହାର କରି ସମ୍ବର୍ଦ୍ଧିତ କଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଅତାବିରା ଅଗ୍ରସେନ ଭବନରେ। ଦେଖୁନ୍ ସେହି ମୁହୂର୍ତ୍ତର ସମ୍ପୂର୍ଣ୍ଣ ଖବର।
ସମ୍ବର୍ଦ୍ଧନା ଦେଲା ବେଳେ ଟିକେ କରତାଳି ଆମେ ଦଉ, ଯଦ୍ୱାରା କି ପ୍ରମୋଦ ଭାଇ ଉତ୍ସାହିତ ହେବେ। ଅନୁରୋଧ କରିବେ, ସେ ଆସିକି ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ। ଆମର ସାଂସଦ ସମ୍ବର୍ଦ୍ଧିତ କରୁଛନ୍, ଆପଣମାନେ କରତାଳି ଦେଇକି ସ୍ୱାଗତ କରୁନ୍। ସମ୍ବର୍ଦ୍ଧିତ କରିବେ। ଅତିରିକ୍ତ ତହସିଲଦାର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ବି ଆସିକି ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବେ। ସେମାନେ ଜିଲ୍ଲା ପ୍ରଶାସନ ଏବଂ ଅତାବିରା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରୁଛନ୍ତି। ତାରପରେ କୋଶଳ ଆନ୍ଧ୍ର କଲଚରାଲ ଆସୋସିଏସନ, କୋଶଳ ଆନ୍ଧ୍ର। ଦୟାକରି ମିଡିଆ ଭାଇମାନଙ୍କ ସାମ୍ନାରେ କେହି ଭିଡ଼ ନାଇଁ କରୁନ୍, ଆପଣମାନଙ୍କୁ ଅନୁରୋଧ କରୁଛେ। କାର୍ଯ୍ୟକ୍ରମ ଆମର, ଆମେ ଟିକେ ଶୃଙ୍ଖଳା ରକ୍ଷା କରୁ। କାର୍ଯ୍ୟକ୍ରମର ଲାଇଭ କଭରେଜ ହେଉଛି। ଆସୋସିଏସନ ପରେ ଆଜ୍ଞା, ଟିକେ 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 ଆଜ୍ଞା, ତାରପରେ ଅଛି। ବରିଷ୍ଠ ନାଗରିକ ସଂଘ ପରେ ବରଗଡ଼ ଦୁର୍ଗା ପୂଜା କମିଟି।
ସେଇ ଏଇଠି ମୋର ଆତ୍ମାଟା ଯୋଡ଼ି ଯାଇଛି ଏଇ ଗାଁଠୁ। ସେଥିପାଇଁ ମୋର ସବୁ ଯେଉଁ ଫ୍ଲାସବ୍ୟାକ୍ ଥିଲା, ସବୁ ପଳେଇ ଆସିଲା ମୋ ଆଖି ଆଗରେ। ଆଜିର ଏତେ ଭବ୍ୟ ସମ୍ବର୍ଦ୍ଧନା ଆଉ ଏତେ ରେଡି କଲା ପରେ ମୋ ସବୁ ମନେ ପଡ଼ୁଥିଲା, ଧୀରେ ଧୀରେ ଆସ୍ତେ ଆସ୍ତେ ମନେ ଆସୁଥିଲା କି କେମିତି ମୋର ଏଠି ଗେମ୍ର ଆରମ୍ଭ ହେଲା, କେମିତି ମୁଁ ଷ୍ଟ୍ରଗଲ୍ରେ କେତେ ଜଣ ସପୋର୍ଟ କଲେ, କେମିତି ମୁଁ ଆଗକୁ ବଢ଼ିଲି, ସବୁ ମୋ ଆଖିରେ ଫ୍ଲାସ୍ ହେଇଗଲା ଆଉ ମୁଁ ଭାବୁଥିଲି।
ଆଚ୍ଛା, ଗୋଟେ କଥା, ଆପଣ ସଫଳତାର ଶୀର୍ଷରେ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚାରେ ଅଛନ୍ତି, କିନ୍ତୁ ଆହୁରି ଅନେକ ଲୋକ ପିଲା ଥିବେ ବଣର ମାଳତୀ ବଣ ଫୁଟିଲା ଝରିଲା ଭଳି, ସେ ବି ଚାହୁଁଥିବେ ଆଗକୁ ଆସିବା ପାଇଁ, କିନ୍ତୁ ବିଭିନ୍ନ ପ୍ରତିବନ୍ଧକ। ଆପଣ ସେମାନଙ୍କ ପାଇଁ କିଛି ସନ୍ଦେଶ ଦେବେ ଯେ ହଁ, କ'ଣ ସୁବିଧା ଅଛି, କେମିତି ସେମାନେ ଆସିପାରିବେ ପ୍ରତିବନ୍ଧକ କାଟିକି ବାହାରକୁ?
ଗୋଟେ କଥା କହିବି, ଯେଉଁମାନେ ଏବେ ଆସି ଆଗାମୀ ଯେଉଁ ନ୍ୟୁ ୟଙ୍ଗଷ୍ଟର ମାନେ ଅଛନ୍ତି, ତାଙ୍କୁ ମୁଁ ଖାଲି ଗୋଟେ କଥା କହିବି କି ଚେଷ୍ଟା କରନ୍ତୁ ଆଉ ଯେଉଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଥିପାଇଁ ପରିଶ୍ରମ କରି ଚାଲନ୍ତୁ। ମୋ ପାଇଁକି ପରିଶ୍ରମ କଲେ ହିଁ ଆପଣଙ୍କୁ ମିଳିବ, ତାପରେ ହିଁ ଯାଇ ଲୋକଙ୍କ ସପୋର୍ଟ ମିଳିବ। ଯେମିତି ମୁଁ ପରିଶ୍ରମ କରିବା ଆରମ୍ଭ କଲି, ଆସ୍ତେ ଆସ୍ତେ ସମସ୍ତେ ଜୁଟିଲେ, ଜୁଟି ଜୁଟି ଗୋଟେରୁ ଦୁଇ ଜଣ, ଆଜି ସାରା ଭାରତ ଜୁଟି ଯାଇଛି ମୋ ପଛରେ। ସେମ୍ ଥଟ୍, ଆପଣମାନେ ପରିଶ୍ରମ କରି ଚାଲନ୍ତୁ, ଆସ୍ତେ ଆସ୍ତେ ଆପଣଙ୍କୁ ସପୋର୍ଟ ବି ମିଳିବ, ଆପଣଙ୍କୁ ସହଯୋଗ ମିଳିବ ଆଉ ଆପଣ ଯେଉଁ ଲକ୍ଷ୍ୟର ସ୍ୱପ୍ନ ଦେଖିଥିବେ ସେଟାକୁ ସାକାର କରିପାରିବେ। ଯେମିତି ଆଜି ମୁଁ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ନେଇକି ଆମ ସାରା ଓଡ଼ିଶା ଆଉ ଅତାବିରା ସମସ୍ତଙ୍କ ସ୍ୱପ୍ନକୁ ସାକାର କରିପାରିବି।
ସରକାରଙ୍କୁ ଆପଣ କିଛି ପ୍ରସ୍ତାବ ଦେବେ କି ଯେ ଏଇ ଅଞ୍ଚଳରେ ଭିତ୍ତିଭୂମି, କ୍ରୀଡ଼ା ଭିତ୍ତିଭୂମି କେମିତି ବିକାଶ କରାଯିବ, ଖେଳାଳିଙ୍କୁ ସୃଷ୍ଟି କରିବା ପାଇଁ, ଆଗକୁ ଯିବା ପାଇଁ?
ଅଲରେଡ଼ି ସରକାର ଏଇ ପଦକ୍ଷେପ ନେଇଛନ୍ତି। 39ଟା ଇଣ୍ଡୋର ଷ୍ଟାଡିୟମ୍, 89ଟା ଷ୍ଟାଡିୟମ୍ ଏଇଟା ବିଷୟରେ ସବୁ କରିଛନ୍ତି ଆଉ ବହୁତ ଗୁଡ଼ାଏ ଘୋଷଣା ବି କରିଛନ୍ତି, ଯେଉଁଟାକି ଆମ ଖେଳାଳିମାନଙ୍କ ପାଇଁ ଭଲ ସୁଯୋଗ। ଆଉ ଓଡ଼ିଶା ତ ଗୋଟେ ସ୍ପୋର୍ଟସ୍ ହବ୍ରେ ସାରା ବିଶ୍ୱରେ ଜଣାଶୁଣା ହେବାକୁ ଆସିଲାଣି। ତ ଏ ବିଷୟରେ କିଛି ତ୍ରୁଟି ନାହିଁ। ଆଉ ଯେଉଁ ଯାହା ତ୍ରୁଟି ଥିବ, ମୋର ଏଇ ଅଲମ୍ପିକର ଗୋଲ୍ଡ ମେଡ଼ାଲ ସବୁ ତ୍ରୁଟିକୁ ପୂରଣ କରିଦେବ, ଏଇଟା ମୋର ଆଶା। ଆଉ ଯାହା କିଛି ରହିଯିବ କି କିଛି ରହିବ, ମୁଁ ମଧ୍ୟ ଯାହା ଯାହା ସମସ୍ତ ନେଇଛି ତାକୁ ଦେବାରେ ଯେଉଁ ଷ୍ଟ୍ରଗଲ୍ରେ ମୁଁ ଆସିଛି, ସେ ଷ୍ଟ୍ରଗଲ୍ କେମିତି ଆଥଲେଟ୍କୁ ନ ହଉ, ସେ ବିଷୟରେ ମୁଁ ଚେଷ୍ଟା କରିବି ଆଉ ପ୍ରୟାସ କରିବି। ଆଗାମୀ ଯେଉଁ ଆମ ନ୍ୟୁ ଆଥଲେଟ୍ ଯେଉଁମାନେ ଷ୍ଟ୍ରଗଲ୍ରେ ଅଛନ୍ତି, ତାଙ୍କୁ
ଆପଣଙ୍କ ପଛରେ ଯେଉଁମାନେ ଅଛନ୍ତି, ଆଜି ମଧ୍ୟ ସ୍କ୍ରିନ୍ ଅନେକ ବନ୍ଧୁ ସ୍କ୍ରିନ୍ରେ ଥିଲେ, ଅଫ୍ the screen ଆଜି ବହୁତ ସମୟ କାମ କରୁଥିଲେ, ଛୋଟବେଳୁ ଥିଲେ, ଆପଣ ଜାଣି
କୋଭିଡ଼ ପାଇଁ ଆସି ନ ପାରିଲି, ନହେଲେ ମୋର ସପନ ଥିଲା କି ମୁଁ ପହଲା ଗାଁ ମାଟିକି ଆଇମି, ତାପରେ ହିଁ ଅଲମ୍ପିକ୍ ଖେଳି ଯିମି। ବଟ୍ ଏଇଟା ସପନ ପୁରା ହେଇପାରିଲା ନାହିଁ। ବଟ୍ ତାଙ୍କର ଯେନ୍ ଗାଁ ଲୋକର ସେ ସପନ ଥିଲା ଆର୍ ମୋର ଆଶା ଭରସା ଥିଲା ଆର୍ ଯେନ୍ ପ୍ରେମ ଥିଲା, ସେଟା ମୋତେ ବହୁତ ସପୋର୍ଟ କଲା ମ୍ୟାଚ୍ରେ। ଆଉ ମୁଇଁ ଯେନ୍ଟାକି ଆମର ଅତାବିରା ନେଇ, ଆମର ବରଗଡ଼ ଜିଲ୍ଲା ନେଇ ଆର୍ ଆମର ପୁରା ବ୍ୟାଡ଼ମିଣ୍ଟନ କମ୍ୟୁନିଟି, ଯେନ୍ମାନେ କି ବରଗଡ଼ ହେଲା କି ଆମର ଅତାବିରା, ସମସ୍ତେ ବହୁତ ସହଯୋଗ କଲେ ଆଉ ତାଙ୍କ ଲାଗି ମୁଇଁ ଆଜି ଗୋଲ୍ଡ ଆଣିଲି।
ପ୍ରମୋଦ, ଯେତେବେଳେ ଆପଣଙ୍କ ସମ୍ପର୍କୀୟ ଭାଇ ସୋଦର ଯେତେବେଳେ ଅଛନ୍ କିମ୍ବା ଆପଣଙ୍କର ବନ୍ଧୁ ପରିଜନ ସମସ୍ତେ ଆପଣଙ୍କୁ ଅପେକ୍ଷା କରି ରହିଥିଲେ। ଛୋଟ ଛୁଆଠାରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ଗାଁ ମାଟିରେ ଆପଣଙ୍କୁ ପାଛୋଟି ନେଲେ। କେମିତି ଲାଗୁଥିଲା ସେ ମାହୋଲ?
ଏଇଟା ହିଁ ଗାଁର ପ୍ରେମ ଆଉ ଗାଁ ଲୋକଙ୍କର ପ୍ରେମ ଯେଉଁଟାକି ଅଛି। ଆଉ ଯେଉଁ ସେମାନେ ସ୍ୱପ୍ନ ଦେଖିଥିଲେ, ଏଇଟା ମୁଁ ନାହିଁ, ସେମାନେ ସମସ୍ତେ ସ୍ୱପ୍ନ ଦେଖିଥିଲେ ଆମ ଗାଁ ଲୋକେ କି ଏଇ ପ୍ରମୋଦ ଗଲେ ଗୋଲ୍ଡ ଆଣବା ଆଉ ଆମର ନାଁ ପୁରା ସାରା ବିଶ୍ୱରେ ରଖବା, ଅତାବିରା ନାଁ, ବରଗଡ଼ ଜିଲ୍ଲା ଆଉ ପୁରା ବ୍ୟାଡମିଣ୍ଟନର ଯେନ୍ ଆମର ପ୍ଲେୟାର୍ସ କ୍ଲବ ହେଲା କି ବରଗଡ଼ ଜିଲ୍ଲାର ବ୍ୟାଡମିଣ୍ଟନ ମାନେ, ଏମାନେ ସମସ୍ତେ ବହୁତ ସହଯୋଗ କଲେ, ବହୁତ ପ୍ରେମ ଦେଲେ ମୋତେ, ଯେନ୍ଟାକି ତାଙ୍କର ପ୍ରେମ ସହଯୋଗୀ ମୋତେ ସଫଳ କଲା। ଆଗାମୀ ଦିନରେ ଯେ ମୁଇଁ ବହୁତ ଗୁଡ଼ା ମ୍ୟାଚ୍ ଜିତିଲି। ଲାଷ୍ଟରେ ଫାଇନାଲି ଯେନ୍ଟା ଡ୍ରିମ୍ ଥିଲା, ଆମର ପୁରା ବରଗଡ଼ ଜିଲ୍ଲା, ଅତାବିରା ସମସ୍ତଙ୍କର ସ୍ୱପ୍ନ ଥିଲା ଏ ଗୋଲ୍ଡ ନେଇକରି ମୁଇଁ ଆଜି ମୋ ଜନ୍ମଭୂମିକି ଆସିଛେ। ଆଉ ଜନ୍ମଭୂମିରେ ଆସିଲା ପରେ ମୋତେ ନାଇଁ ଲାଗବାର କି କେନ୍ସି ଆଡ଼େ ଏନ୍ତା ମୋତେ ସମର୍ଥିତ କରାଗଲା, ଏନ୍ତା କରାଗଲା। ଆର୍ ଏଇଟା ହେଉଛି ଗାଁର ପ୍ରେମ, ଗାଁର।